ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସପ୍ତାହକର ସଂଘର୍ଷ ପରେ ଆଖି ବୁଜିଲେ ସାଲେପୁର ପୀଡ଼ିତା। ଗତ 21 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ 6 ବର୍ଷର ନାବାଳିକା। ଭଉଣୀ କହିଲେ ଦୋଷୀକୁ ମିଳୁ ଫାଶୀ ଦଣ୍ଡ। ରାମଲୀଳା ମଇଦାନରୁ ରାହୁଲଙ୍କ ରଣହୁଙ୍କାର। ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସମାଲୋଚନା। କହିଲେ 19ରେ କ୍ଷମତାକୁ ଫେରିବ କଂଗ୍ରେସ। ବିଜେପି କହିଲା ଅଭିଯୋଗ ହାସ୍ୟାସ୍ପଦ। ସାକ୍ଷୀ ନାହିଁ କି ସାଥୀ ନାହିଁ, ପୁଞ୍ଜିଲାଲର ଷଡ଼ଯନ୍ତ୍ରକୁ ପ୍ରମାଣିତ କରିବା ଲାଗି କ୍ରାଇମବ୍ରାଞ୍ଚର ଜୋରଦାର ପ୍ରୟାସ। ଇସ୍ରାଏଲ ପଠାଯିବ ସିସିଟିଭି ହାର୍ଡଡିସ୍କ, ଚିଠିରେ ଲାଗିଥିବା ଲାଳର ହେବ ଡିଏନ୍ଏ ଟେଷ୍ଟ। କୁନ୍ଦୁଲି ଦୁଷ୍କର୍ମ ଅଭିଯୋଗ ଘଟଣାର 7 ମାସ ପରେ ଗ୍ରାଉଣ୍ଡ ଜିରୋରେ ତଦନ୍ତ କମିଶନ। ପୀଡ଼ିତାଙ୍କ ଘର ଓ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ। ମାଙ୍କ ପ୍ରଶ୍ନ, ଝିଅ ତ ଗଲା, ଏବେ କି ନ୍ୟାୟ ଦେବେ ରାଜ୍ୟ ସରକାର? ଏବଂ ନିର୍ବାଚନ ପୂର୍ବରୁ ମହାନଦୀକୁ ନେଇ ମାହୋଲ ବନାଇବାକୁ ବିଜେଡିର ଯୋଜନା। ମେରେ ବଡ଼ ଧରଣର ପଦଯାତ୍ରା ଲାଗି ସଜବାଜ। କଂଗ୍ରେସ ବି କରିବ ଆନ୍ଦୋଳନ। ବିଜେପି କହିଲା ଅପାରଗତା ଲୁଚାଇବାକୁ ଭେଳିକି। 8 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ ପରେ ଶେଷରେ ଆଖି ବୁଜିଲେ ସାଲେପୁର ପୀଡ଼ିତା। କଟକ ଏସ୍ସିବିର ଶିଶୁ ବିଭାଗ ଟ୍ରମା ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଏସ୍ସିବିର 13 ଜଣିଆ ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରୁଥିଲେ। ତେବେ କ୍ରମାଗତ ଭାବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ମୃତ ନାବାଳିକା ଜଣକ ମାତ୍ର 6 ବର୍ଷ ବୟସର। ତାଙ୍କୁ ଗତ 21 ତାରିଖ ରାତିରେ ସାଲେପୁର ଥାନା ଅଞ୍ଚଳରେ ଏକ ସ୍କୁଲ ବାରଣ୍ଡାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ନାବାଳିକା ଜଣକ ଚକୋଲେଟ୍ ଆଣିବାକୁ ଘରୁ ବାହାରକୁ ଯାଇଥିବା ବେଳେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ପୂର୍ବରୁ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଥିଲା। ଶେଷରେ ଆଜି ପୀଡ଼ିତାଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ଏସ୍ସିବି ଅଧୀକ୍ଷକ ଶ୍ୟାମା କାନୁନଗୋ। ପୀଡ଼ିତାଙ୍କ ଭଉଣୀ ଏବଂ ତାଙ୍କ ବାପା ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ସେପଟେ ଏସ୍ସିବିରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ସାଲେପୁର ପଠାଇ ଦିଆଯାଇଛି।
ଆଚ୍ଛା, ତାକୁ
ଆସିଥିଲାନି, ମୋ ଭଉଣୀକୁ ଚକୋଲେଟ୍ ଦେଖାଇକି ନେଇକି ଯାଇକି ସ୍କୁଲରେ ତାର ଇଏ କରିଦେଲେ, ଫାଶୀ।
ହଁ।
ଫାଶୀ ସଜା।
ଆଉ ଯେମିତି କେହି କରିବେନି।
ହଁ, ଆଉ ଏମିତି କେହି କରିବେନି।
ଶ୍ୱାସ କେତେ ଦିନ ଖାଲି ଗୋଟେ ଦିନ ଖାସୁଥିଲା ଏବଂ ଗୋଡ଼ ହାତ ହଲେଇଥିଲା, ବାସ୍, ଆଉ କିଛି ହେଲେନି। ମାଇଣ୍ଡଟା କାମ ନ କରୁଥିଲା ଆଗେ, ଫିର କାମ କରଲା, ତାପରେ ହାର୍ଟଟା କାମ କରଲା। କଡ଼ି ସେ କଡ଼ି ତାକୁ ସଜା ମିଳିବା ଦରକାର। ମୋ ଝିଅ ତ ରହିଲାନି, ଚାଲିଗଲା।
ଫଲୋଅପ୍ ଆକ୍ସନ୍ ପରେ ତାକୁ କୋର୍ଟ ପରେ ଚାଲାଣ ହେଇଛି। ଇଏ କେସ୍ରେ ଆଜିକାଲି ଯେଉଁ ଛୋଟ ଶିଶୁଙ୍କ ଉପରେ ଯୌନ ନିର୍ଯାତନା, ଆକୁ କୌଣସି ଉପରେ ବରଦାସ୍ତ କରାଯାଉନି। ଆକୁ ଷ୍ଟ୍ରିକ୍ଟଲି ଏ କେସ୍କୁ ଫଲୋଅପ୍ କରାଯାଉଛି ଏବଂ ଆଉ ଯେମିତି ଦୋଷୀକୁ ଦଣ୍ଡବିଧାନ ହେବ ତାର ପ୍ରଯତ୍ନ କରାଯାଉଛି।
ଯେହେତୁ ମୃତ୍ୟୁବରଣ କରିଛନ୍ତି, ମର୍ଡର କେସ୍ ହବ କି?
ହଁ, ଏଥିରେ ମର୍ଡର ଟର୍ନ ନିଶ୍ଚୟ କରିବ। 302 ଦଫାରେ ମଧ୍ୟ ଟ୍ରାଏଲ୍।
ପୁଣି ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ। ଘରେ କେହି ନଥିବା ବେଳେ 4 ବର୍ଷର ନାବାଳିକାକୁ ସମ୍ପର୍କୀୟ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପର୍କୀୟ ବଡ଼ବାପା ଗାଁକୁ ବୁଲାଇ ନେବାକୁ କହି ବାଉଁଶ ବଣରେ ଦୁଷ୍କର୍ମ କରିଥିଲେ। ଏନେଇ ପରିବାର ଲୋକେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି 24 ତାରିଖ ଦିନ ଘଟିଥିଲେ ମଧ୍ୟ ଆପୋଷ ବୁଝାମଣା ପାଇଁ ଧମକ ଦିଆଯାଉଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ବାଲେଶ୍ୱର ସୋରରେ ପୁଣି ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସିମୁଳିଆ ଅଞ୍ଚଳର ଜଣେ ଯୁବକ ତାଙ୍କୁ ଜବରଦସ୍ତ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ଗତ 27 ତାରିଖରେ ଘଟିଥିବା ବେଳେ ଗତକାଲି ରାତିରେ ନାବାଳିକାଙ୍କ ପରିବାର ପକ୍ଷରୁ ସୋର ଥାନାରେ ଏତଲା ଦିଆଯାଇଛି। ଏହାପରେ ପୋଲିସ ଅଭିଯୁକ୍ତ ଯୁବକ ଅନୁ ବେହେରାର ଘରେ ଚଢ଼ାଉ କରିଥିବା ବେଳେ ସେ ଫେରାର ହୋଇଯାଇଥିବା ପୋଲିସ କହିଛି।
ମୋ ଶାଶୁ ବୁଢ଼ୀ ଲୋକ, ମୁଁ ତାଙ୍କ ପାଖରେ ଝିଅକୁ ଛାଡ଼ିକିନି ଗାଁ ଉପରକୁ ଯାଇଥିଲି ସଉଦା ପାଇଁ। ସଉଦା ନେଇ ଆସିଲା ବେଳକୁ ତାର ବଡ଼ ବାପା ତାକୁ ଡାକିକିନି ନେଇଛନ୍ତି, ଆ ଗାଁ ଉପରକୁ ମୁଁ ବୁଲେଇବା ପାଇଁ ନେବି। ସେ ତାଙ୍କ ସହିତ ଗାଁ ଉପରକୁ ଯିବା ବାଟରେ ତାକୁ ବଣ ଭିତରକୁ ନେଇ ଗୋଟେ ବାଉଁଶ ବୁଦା ମୂଳେ ବସାଇ ତା ସହିତ କୁକର୍ମ କରି ତାକୁ ଅଭଦ୍ର କଥା କହି।
ତାର ସେକ୍ସୁଆଲି ଆସଲ୍ଟ ହେଇଛି ବୋଲି ତାର ମା ଅଭିଯୋଗ କରିଛି। ତାର ଅଭିଯୋଗ ମୂଳେ ଆମେ ଗୋଟେ କେସ୍ ମାମଲା ରୁଜୁ କରୁଛୁ। ପୁଅ ଯିଏ ଯାହା ନାଁରେ ଅଭିଯୋଗ ହେଇଛି, ସେ ପିଲାଟା ହେଲା ତାର ପାଖ ଗାଁର, ସିମୁଳିଆ ଗାଁର। କେସ୍ ରୁଜୁ କରିକି ଝିଅକୁ ଡାକ୍ତରଖାନା ପାଇଁ ପଠେଇଛୁ। ପୁଅ କୁଆଡ଼େ ଫେରାର ହେଇଛି। ଇନଭେଷ୍ଟିଗେସନ୍ ଆମର ତା ତଦନ୍ତ ଚାଲୁ ରହିଛି।
ଗତ କିଛିଦିନ ହେଲା ରାଜ୍ୟର ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି। ରାଜ୍ୟ ଗୃହ ବିଭାଗ ଶ୍ୱେତପତ୍ରରୁ ମଧ୍ୟ 2017ରେ ଦୁଷ୍କର୍ମ ଘଟଣା ବଢ଼ିଥିବା ସ୍ପଷ୍ଟ ହେଉଛି। ରାଜ୍ୟରେ ଦୈନିକ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିବା ଗୃହ ବିଭାଗର ଶ୍ୱେତପତ୍ରରେ ଦର୍ଶାଯାଇଥିଲା। ଶ୍ୱେତପତ୍ର ତଥ୍ୟ ଅନୁଯାୟୀ 2017ରେ 2221ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ ମାତ୍ର 1401ଟି ମାମଲାରେ ଚାର୍ଜସିଟ୍ ହୋଇଥିଲା। ଅର୍ଥାତ୍ 37% ମାମଲାରେ ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିପାରିନଥିଲା। 2016 ଅପେକ୍ଷା 2017ରେ ରାଜ୍ୟରେ ଦୁଷ୍କର୍ମ ବଢ଼ିଥିବା ଶ୍ୱେତପତ୍ରରୁ ଜଣାପଡ଼ିଛି, ଯାହାକୁ ନେଇ ଗୃହରେ ବିରୋଧୀ ଉଦ୍ବେଗ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗର ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ କେବେ? କେବେ ସାମ୍ନାକୁ ଆସିବେ ଅପରାଧୀ? ଆଉ କେବେ ପର୍ଦ୍ଦାଫାଶ ହେବ ଅଭିଯୋଗ ପଛର ସତ? ଗଣଦୁଷ୍କର୍ମ ଅଭିଯୋଗର 7 ମାସ ଏବଂ ପୀଡ଼ିତାଙ୍କ ମୃତ୍ୟୁର 3 ମାସ ପରେ ଆଜି ତଦନ୍ତ କମିଶନ ଗ୍ରାଉଣ୍ଡ ଜିରୋକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ପୀଡ଼ିତାଙ୍କ ଗାଁକୁ ଯାଇ କେବଳ ତାଙ୍କ ମାଙ୍କୁ ଭେଟିବା ସହିତ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଏହି ବିଳମ୍ବିତ ତଦନ୍ତ ପ୍ରକ୍ରିୟାକୁ ନେଇ ପୀଡ଼ିତାଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇବା ସହିତ ଆଉ ନ୍ୟାୟ ମିଳିବନି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି।
କୁନ୍ଦୁଲି କଳଙ୍କର ଗ୍ରାଉଣ୍ଡ ଜିରୋରେ ତଦନ୍ତ କମିଶନ। କୋରାପୁଟ ଜିଲ୍ଲା ଦୌରା ଜଜ୍ ତଥା ତଦନ୍ତ କମିଶନ ଜଷ୍ଟିସ୍ ବିଦ୍ୟୁତ କୁମାର ମିଶ୍ରଙ୍କ ସରଜମିନ ତଦନ୍ତ। ପୀଡ଼ିତାଙ୍କ ମୂଷାଗୁଡ଼ା ଗାଁକୁ ଯାଇ ଆଜି ତଦନ୍ତ କରିଛନ୍ତି କମିଶନ। ପ୍ରଥମେ ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ମାଙ୍କୁ ଭେଟିବା ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ବିଭିନ୍ନ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି କମିଶନଙ୍କ ସହ 3 ଜଣିଆ ସଦସ୍ୟ। ଏହାପରେ ଖୁବ୍ ଶୀଘ୍ର ମାମଲାର ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେବ ବୋଲି କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୀଡ଼ିତାଙ୍କ ମା ଝିଅର ଜୀବନକୁ ବଞ୍ଚାଇ ପାରିନଥିବା ରାଜ୍ୟ ସରକାର ଝିଅର ମୃତ୍ୟୁ ପରେ ଆଉ କି ନ୍ୟାୟ ଦେବେ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ଚାରିଟା ସ୍ପଟ୍ ଝିଅ ଘର ଲୋକ ଦେଖେଇଥିଲେ ତା ଉପରେ ରେପ୍ ହେଇଥିଲା ବୋଲି, ସେ ଚାରିଟା ସ୍ପଟ୍ ଏବଂ ଯେଉଁଠି ସେ ଅଟୋରେ ଓହ୍ଲେଇଥିଲା ସେ ସ୍ପଟ୍ ସବୁ ଦେଖିଲୁ। ଆଗ କାର୍ଯ୍ୟକ୍ରମ ଅଛି, ଆମେ ସାକ୍ଷୀ ଗ୍ରହଣ ଆରମ୍ଭ କରିବୁ।
ମୋର ପେଟ ଚିମରା ହେଇଗଲା, ମୋର ପାକା ସୁନା ହେଇଗଲା, ମୋର ଘର କାନ୍ଦି ଗଲାନି। ଏବେ ମୋର କାପାଟ ବେଟି ହେଇନାହିଁ, କାପାଟ ଡାବି ହେଇଛି ବୋଲେ ମୁଁ କହୁଛି ନ୍ୟାୟ ଦେଲେ କେତେକ, ନ ଦେଲେ କେତେକ।
ଅକ୍ଟୋବର 10, 2017 ଯବାନଙ୍କ ଭଳି ପୋଷାକ ପିନ୍ଧିଥିବା କିଛି ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଚାଞ୍ଚଲ୍ୟକର ଅଭିଯୋଗ ଆଣିଥିଲେ ପୀଡ଼ିତା। ସାରା ରାଜ୍ୟରେ ହେଲା ହଇଚଇ। କୋରାପୁଟ ପୋଲିସ ସମେତ କ୍ରାଇମବ୍ରାଞ୍ଚ ଏସ୍ଆଇଟି ବି ଜାରି ରଖିଥିଲା ତଦନ୍ତ ଆଉ ଖୋଳତାଡ଼। ତଥାପି ନା ଅଭିଯୁକ୍ତ ଧରାପଡ଼ିଲା ନା ଅଭିଯୋଗ ପଛର କାରଣ ସାମ୍ନାକୁ ଆସିଲା। ଶେଷରେ ନ୍ୟାୟ ମିଳିବା ଆଶାରେ ମୃତ୍ୟୁ ସହ ଲଢ଼ି ଲଢ଼ି ଗତ ଜାନୁଆରୀରେ ପୀଡ଼ିତା ଜଣକ ଆଖି ବୁଜିଦେଲେ ସିନା ଏଯାଏଁ ଧରା ପଡ଼ିଲେନି ଦୋଷୀ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ଏକ ପ୍ରାଥମିକ ରିପୋର୍ଟରେ କୁନ୍ଦୁଲି ପୀଡ଼ିତାଙ୍କ ଅନ୍ତବସ୍ତ୍ରରେ କିଛି ଭିନ୍ନ ଭିନ୍ନ ସିମେନ୍ ନମୁନା ଥିବା ରିପୋର୍ଟକୁ ନେଇ ଉଠିଲା ପଡ଼ିଲା ରାଜନୀତି। ଏହାପରେ କୌଣସି ସିମେନ୍ସର ଦାଗ ନଥିବା କହି କ୍ଲିନ୍ଚିଟ୍ ଦେଇଥିଲା ସେଣ୍ଟ୍ରାଲ ଲ୍ୟାବ୍। ଆଉ ଇତିମଧ୍ୟରେ ଦୁଷ୍କର୍ମ ଅଭିଯୋଗକୁ 7 ମାସ ଏବଂ ପୀଡ଼ିତାଙ୍କ ମୃତ୍ୟୁକୁ 3 ମାସ ବିତିଗଲାଣି। ଏତେ ଦିନ ପରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତଦନ୍ତ କମିଶନ ଆଜି ସରଜମିନ ତଦନ୍ତ କରିଥିବା ବେଳେ ପୀଡ଼ିତାଙ୍କ ପରିବାରକୁ କେବେ ଏବଂ କେମିତି ନ୍ୟାୟ ମିଳିବ ତାକୁ ନେଇ ପ୍ରଶ୍ନ ଉଠିଛି।
ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନଙ୍କୁ କେମିତି ଧରାହେବ ତିଳେ ମାତ୍ର ବି ଚେଷ୍ଟା କରିନାହାନ୍ତି, ବରଂ ଏମିତି ଗୋଟେ ନୀତି ଅବଲମ୍ବନ କରିଛନ୍ତି ଯାହାଦ୍ୱାରା କି ଏଭିଡେନ୍ସ ଗୁଡ଼ା ଡିସଏପିୟର କରିଯିବା ବା ଏଭିଡେନ୍ସ ଗୁଡ଼ା ମାନେ ଧ୍ୱଂସ ହୋଇଯିବ, ଏ ବ୍ୟବସ୍ଥା କରିଛନ୍ତି।
ଏବେ ଅପେକ୍ଷା ନ୍ୟାୟ ପାଇଁ ଲଢ଼ି ଲଢ଼ି ଝିଅକୁ ହରାଇଥିବା ପରିବାରକୁ ସତରେ ରାଜ୍ୟ ସରକାର ନ୍ୟାୟ ଦେଇପାରୁଛନ୍ତି ନା ତଦନ୍ତ ଆଳରେ ଆଉ ଏକ ଭେଳିକି ଦେଖାଉଛନ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀ ରାମଲୀଳା ମଇଦାନରେ ରାହୁଲଙ୍କ ଗର୍ଜନ, ଟାର୍ଗେଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ବିରୋଧରେ ଆୟୋଜିତ ଜନ ଆକ୍ରୋଶ ରାଲିରେ ଆଜି ଉଭୟ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ନୀତିକୁ ରାହୁଲ ତୀବ୍ର ସମାଲୋଚନା କରିଥିଲେ। ଏଥିସହିତ 2019 ସାଧାରଣ ନିର୍ବାଚନ ଲାଗି ରାହୁଲ ପ୍ରଚାର ଅଭିଯାନର ଶୁଭାରମ୍ଭ କରିଥିବା କୁହାଯାଉଛି। ସେପଟେ ରାହୁଲ ଉଠାଇଥିବା ବିଭିନ୍ନ ପ୍ରସଙ୍ଗର ଜବାବ ରଖିଛି ବିଜେପି।
किसान हो, मजदूर हो, जिसके लिए भी बात करता हूं।
ରାମଲୀଳା ମଇଦାନରୁ ରାହୁଲଙ୍କ ରଣହୁଙ୍କାର, ଟାର୍ଗେଟରେ କେନ୍ଦ୍ରର ମୋଦି ସରକାର।
और हिंदुस्तान का प्रधानमंत्री चाइना में बैठा हुआ बिना एजेंडा डिस्कशन कर रहा है।
କଂଗ୍ରେସର ଜନ ଆକ୍ରୋଶ ରାଲିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ରାହୁଲ। ଭ୍ରଷ୍ଟାଚାର, ବେକାରୀ ସମସ୍ୟା, କୃଷି ଋଣ ଛାଡ଼, ମହିଳା ଓ ଦଳିତଙ୍କ ଉପରେ ଆକ୍ରମଣ, ନ୍ୟାୟପାଳିକା ବିବାଦ ଏବଂ ଡୋକଲାମ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ରାହୁଲ ସମାଲୋଚନା କରିଛନ୍ତି। 2019ରେ ପୁଣି କଂଗ୍ରେସର ବିଜୟବାନା ଉଡ଼ିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ନିର୍ବାଚନ ହେବାକୁ ଥିବା କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ କଂଗ୍ରେସ ସରକାର ଗଢ଼ିବ ବୋଲି କହିଛନ୍ତି ରାହୁଲ।
नरेंद्र मोदी जी ने क्या क्या किया मैं आपको बताता हूं। देश को बेरोजगारी दी, बीजेपी के एमएलए ने महिलाओं पर अत्याचार किया, नरेंद्र मोदी जी ने गब्बर सिंह टैक्स दिया। कर्नाटक में कांग्रेस पार्टी जीतेगी, छत्तीसगढ़ में कांग्रेस पार्टी जीतेगी, मध्य प्रदेश में कांग्रेस पार्टी जीतेगी, राजस्थान में कांग्रेस पार्टी जीतेगी, 2019 में कांग्रेस पार्टी चुनाव जीतेगी।
ବିଗତ 4 ବର୍ଷ ଧରି ଶାସନ କିପରି ଭାବରେ ଚାଲୁଛି, ଜନସାଧାରଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ କିପରି ଭାବରେ କାର୍ଯ୍ୟକାରୀ ହେଇନାହିଁ, ସେ ବିଷୟରେ ଆଲୋକପାତ କରିଥିଲେ। ଏହା ଅତି ଉତ୍ସାହପ୍ରଦ।
ସେପଟେ ରାହୁଲଙ୍କ ଅଭିଯୋଗର ଜବାବ ଦେଇଛି ବିଜେପି। ରାହୁଲ ଭ୍ରଷ୍ଟାଚାର ଓ କୃଷକଙ୍କ ସମସ୍ୟା କଥା କହିବା ହାସ୍ୟାସ୍ପଦ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ସମ୍ବିତ ପାତ୍ର। ସେହିପରି ଏହା ଜନ ଆକ୍ରୋଶ ନୁହେଁ, ବରଂ କ୍ଷମତା ଲୋଭର ରାଲି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
ये जनाक्रोश रैली नहीं थी, ये कुर्सी के ख्वाब की रैली थी, ये सत्ता के लालसा की रैली थी।
Mr. Rahul Gandhi talks about corruption today. Those out on bail in looting 5,000 crore rupees of taxpayers' money should not preach on corruption. Mr. Rahul Gandhi and the Congress Party has no belief whatsoever in any constitutional institution of the country.
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ଦଳର ସମସ୍ତ ବରିଷ୍ଠ ନେତା ଓ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଆଜିର ରାଲିରେ ଦେଖିବାକୁ ମିଳିଥିଲା। ଏହି ରାଲିକୁ 2019 ସାଧାରଣ ନିର୍ବାଚନ ଲାଗି କଂଗ୍ରେସର ପ୍ରଚାର ଅଭିଯାନର ପୃଷ୍ଠଭୂମି ଭାବେ ବିବେଚନା କରାଯାଉଛି। ବ୍ୟୁରୋ ଇନପୁଟ ସହିତ ଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସାଥୀ ନାହାନ୍ତି କି ସାକ୍ଷୀ ନାହାନ୍ତି, କେଉଁ ପ୍ରମାଣରେ ଅଭିଯୁକ୍ତ ପୁଞ୍ଜିଲାଲର ଦୋଷ ପ୍ରମାଣିତ ହେବ? ରିମାଣ୍ଡରେ ଆଣି ଜେରା ସାଙ୍ଗକୁ ପ୍ରମାଣ ଖୋଜିବାରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ପ୍ରମାଣ ଯୋଗାଡ଼ ପାଇଁ ଓଡ଼ିଶା ପୋଲିସ ନେବ ଜାତୀୟ ଓ ଅନ୍ତର୍ଜାତୀୟ ସଂସ୍ଥାର ସହାୟତା। ଇସ୍ରାଏଲ ପଠାଯିବ ସିସିଟିଭିର ହାର୍ଡଡିସ୍କ, ଆଉ ପୋଲିସ ପାଖକୁ ଆସିଥିବା ଚିଠି ଯିବ ଗାନ୍ଧୀନଗରସ୍ଥିତ ସାଇଣ୍ଟିଫିକ୍ ଲ୍ୟାବ୍କୁ।
ପାଟନାଗଡ଼ରେ ନନଷ୍ଟପ୍ ତଦନ୍ତ, କଟକରେ ମାରାଥନ ଜେରା। ପୁଞ୍ଜିଲାଲର ପୋଥି ଯେତେ ଯେତେ ଖୋଲୁଛି, ପୋଲିସ ସେତେ ସେତେ ଧନ୍ଦି ହେଉଛି। ଏସବୁ ଭିତରେ କ୍ରାଇମବ୍ରାଞ୍ଚ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପ୍ରମାଣକୁ ପ୍ରମାଣିତ କରିବା। ତେଣୁ ପାରିପାର୍ଶ୍ୱିକ ପ୍ରମାଣ ନୁହେଁ, ବରଂ ସାଇଣ୍ଟିଫିକ୍ ପ୍ରମାଣ ପଛରେ ତଦନ୍ତକାରୀ ଟିମ୍। ତଥ୍ୟ ଯୋଗାଡ଼ ଲାଗି ଏବେ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରିବ କ୍ରାଇମବ୍ରାଞ୍ଚ। ପ୍ରମାଣ ନମ୍ବର 1, ଡିଟିଡିସି କୋରିଅର ସଂସ୍ଥାର ସିସିଟିଭି ଫୁଟେଜ। ଡିଲିଟ୍ ହୋଇଯାଇଥିବା ଫୁଟେଜକୁ ଫେରାଇ ଆଣିବାକୁ ଜବତ ହୋଇଥିବା ହାର୍ଡଡିସ୍କକୁ ଇସ୍ରାଏଲ ପଠାଇବ କ୍ରାଇମବ୍ରାଞ୍ଚ। ପ୍ରମାଣ ନମ୍ବର 2, ପୋଲିସ ପାଖକୁ ପଠାଇଥିବା ଏହି ଚିଠି ହିଁ ଚାଲାକ ପୁଞ୍ଜିଲାଲକୁ ଧରା ପକାଇ ଦେଇଥିଲା। ତେବେ ପୋଲିସର ସନ୍ଦେହ, ଲାଳ ସାହାଯ୍ୟରେ ଚିଠିକୁ ଲଫାପାରେ ସିଲ୍ କରିଥିଲା ପୁଞ୍ଜିଲାଲ। ତେଣୁ ସେହି ଲାଳର ହେବ ଡିଏନ୍ଏ ଟେଷ୍ଟ, ଆଉ ଫିଙ୍ଗର ପ୍ରିଣ୍ଟସର ହେବ ଅତ୍ୟାଧୁନିକ ନିନ୍ ହାଇଡ୍ରାଇନ୍ ଟେଷ୍ଟ। ପ୍ରମାଣ ନମ୍ବର 3, ବୋମା ତିଆରିରେ ବ୍ୟବହାର ହୋଇଥିବା ସାମଗ୍ରୀର ହେବ ଅତ୍ୟାଧୁନିକ ଫୋରେନ୍ସିକ୍ ଟେଷ୍ଟ। କାରଣ କୋର୍ଟରେ ପ୍ରମାଣକୁ ପ୍ରମାଣିତ କରିନପାରିଲେ ଅଭିଯୁକ୍ତ ଅଧ୍ୟାପକକୁ ଅପରାଧୀ ବନାଇବା କ୍ରାଇମବ୍ରାଞ୍ଚ ପାଇଁ ମୁସ୍କିଲ ହୋଇପଡ଼ିବ।
ଜଣେ ଲୋକ ଯେଉଁ କାମ କରେ ଆତଙ୍କବାଦୀ ଭଳିଆ, ତାକୁ ଲୋନ୍ ଉଲ୍ଫ କୁହାଯାଏ। ଏଥିରେ ପୁଲିସ ସାମ୍ନାରେ ଯେଉଁ ସେ ବୟାନ ସବୁ ଦେଇଛନ୍ତି, ସେଟା 161 CrPCରେ କ୍ରିମିନାଲ ପ୍ରୋସିଜର କୋର୍ଟରେ ତାହା ବୟାନବଦ୍ଧ ହୁଏ। କିନ୍ତୁ ସେଥିରେ ଯେଉଁ ସ୍ୱୀକାରୋକ୍ତି ଯାକ ଯାହାର ଅଛି, କନଫେସନ୍, ତା କୋର୍ଟରେ ଗ୍ରହଣ ହେବ ନାହିଁ। ଅର୍ଥାତ୍ କେସ୍ ଡାଏରୀରେ ଅଧିକାଂଶ ଜିନିଷ କୋର୍ଟରେ ଗ୍ରହଣ ହେବ ନାହିଁ। ଯେଉଁ ବୋମା ସେଠି ଫୁଟିଛି, ସେଥିରେ ଯେଉଁ ଯାହା ମିଳିଛି, ସେଟା ସେଇ ପାଉଡ଼ର କି ନାହିଁ ବୋଲି ପ୍ରମାଣିତ କରିବାକୁ ପଡ଼ିବ। ଦୁଇଟା ଯଦି ସେମ୍ ହେବେ, ତାହେଲେ ଯାଇକି ହେବ।
ତେଣୁ ଛୋଟରୁ ଛୋଟ ତଥ୍ୟକୁ ନଜରଅନ୍ଦାଜ କରିପାରୁନି କ୍ରାଇମବ୍ରାଞ୍ଚ। ଜବତ ହୋଇଥିବା ଲାପଟପ୍, ପ୍ରିଣ୍ଟର, ପେନ୍ଡ୍ରାଇଭ୍ ପ୍ରମାଣ ସଂଗ୍ରହ ପାଇଁ ଏସବୁର ତନ୍ନ ତନ୍ନ ଯାଞ୍ଚ ଚାଲିଛି। କାରଣ 7 ମାସ ଧରି ଚାଲିଥିବା ପୁଞ୍ଜିଲାଲର ହତ୍ୟା ଷଡ଼ଯନ୍ତ୍ରରେ ସାକ୍ଷୀ ନାହାନ୍ତି କି ସାଥୀ ନାହାନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଥେରୁବାଲି ଇମ୍ଫା ଆଗରେ ଜାରି ରହିଥିବା ଆନ୍ଦୋଳନ ସପ୍ତମ ଦିନରେ ପହଞ୍ଚିଛି। ଆନ୍ଦୋଳନ ଚଳାଇଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀ କାରଖାନାର ମୁଖ୍ୟ ଫାଟକରେ ତାଲା ବନ୍ଦ କରିଥିବାରୁ ଆଜି ବି ଅଚଳାବସ୍ଥା ଲାଗି ରହିଛି। ସପ୍ତାହ ହେଲାଣି କାରଖାନା ପରିସରରେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି କର୍ମଚାରୀ। ସେପଟେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କିମ୍ବା ଇମ୍ଫା ପରିସରରେ ଆଲୋଚନା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ଉତ୍ତର ମିଳିନାହିଁ। ସେପଟେ ଆନ୍ଦୋଳନ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ। ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା କରାଇ ସମାଧାନର ବାଟ ବାହାର କରିବାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଉଚିତ ବୋଲି ସେ କହିଛନ୍ତି। ଶିଳ୍ପପତି ତପନ ମହାନ୍ତି ମଧ୍ୟ କହିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ କୌଣସି କମ୍ପାନୀକୁ ସହଯୋଗ କରିବା ସରକାରଙ୍କ ଦାୟିତ୍ୱ।
ତୁରନ୍ତ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କମ୍ପାନୀ ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ଭିତରେ କଥାବାର୍ତ୍ତା କରି ତୁରନ୍ତ ସମାଧାନର ବାଟ ବାହାର କରିବା କଥା ଏବଂ ଦୁଇ ପକ୍ଷରେ ଶାନ୍ତି ଫେରାଇ ଆଣିବା କଥା। ପ୍ରଶାସନ ଯଦି 7 ଦିନ ହେଲା ଇନଭଲ୍ଭ ହେଉନି ହେଲେ ତାର ଉଦ୍ଦେଶ୍ୟ କ'ଣ?
ଏଇଟା ପ୍ରଶ୍ନ ଉଠୁଛି।
The atmosphere should be industrial friendly. ଯଦି ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ କିଛି କିଛି ଅସୁବିଧା ଫେସ୍ କରୁଛନ୍ତି, ଚାହେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହଉ କିମ୍ବା ଲୋକାଲ ପ୍ରୋବ୍ଲେମ୍ ହଉ, ତାକୁ government should come forward and help them. କାରଣ ଇଣ୍ଡଷ୍ଟ୍ରି ମାନଙ୍କୁ ଯଦି ଆପଣ ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ଦେଖେଇକିରି ଫ୍ୟାସିଲିଟେଟ୍ ନ କରିବେ, how the industry will grow and how the industrial policy, Make in Odisha, Make in India will succeed?
ଶିକ୍ଷାନୁଷ୍ଠାନ କିସ୍ରୁ ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ନିଖୋଜ ହେବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ନେତା ଜୟରାମ ପାଙ୍ଗି। ସୋସିଆଲ ମିଡିଆରେ ପୋଷ୍ଟ କରି ସେହି ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ପାଙ୍ଗି ଲେଖିଛନ୍ତି, ବଣ୍ଡା ଜନଜାତି ଅବହେଳିତ ଥିଲେ ଆଉ ଏବେ ବି ଅଛନ୍ତି। ନହେଲେ ଏକ ଶିକ୍ଷାନୁଷ୍ଠାନ ବଣ୍ଡା ଛାତ୍ରଙ୍କୁ ହଜାଇ ଦେବାର 3 ବର୍ଷ ପରେ ମଧ୍ୟ ସରକାର ଚୁପ୍ ବସିନଥାନ୍ତେ। ସରକାର ସେହି ଶିକ୍ଷାନୁଷ୍ଠାନକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିବା ସହିତ ଏହାର ନ୍ୟାୟିକ ତଦନ୍ତ ପାଇଁ ସରକାର ପଦକ୍ଷେପ ନେବେ କି ବୋଲି ପ୍ରଶ୍ନ କରିଛନ୍ତି ପାଙ୍ଗି। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ରାମଚନ୍ଦ୍ର 2015ରୁ ନିଖୋଜ ଅଛନ୍ତି। ଏନେଇ ଗତକାଲି ତାଙ୍କ ମା ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ କିସ୍ କର୍ତ୍ତୃପକ୍ଷ ପୂର୍ବରୁ କହିଥିଲେ, ଛାତ୍ର ଜଣକ ଖରା ଛୁଟିରେ ଘରକୁ ଯାଇ ପାରିବାରିକ ଝଗଡ଼ା ପରେ କେଉଁଆଡ଼େ ଚାଲିଯାଇଛନ୍ତି। କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତିଙ୍କୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରାଯାଇଛି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଦୁର୍ଗାଶିଷଙ୍କୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରିଥିବା ଦଳର ରାଜ୍ୟ ସମ୍ପାଦକ ବିଜୟ ନାୟକ ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପୂର୍ବତନ ରାଜନୈତିକ ସଂଯୋଜକ ଦେବାଶିଷ ମଲ୍ଲିକ କରିଥିବା ପ୍ରେସମିଟ୍ ଉପସ୍ଥିତ ଥିଲେ ଦୁର୍ଗାଶିଷ। ସାଂସଦ ପଣ୍ଡାଙ୍କ ବିରୋଧରେ ପ୍ରେସମିଟ୍ କରି ଅନେକ ଅଭିଯୋଗ ଆଣିଥିଲେ ଦେବାଶିଷ। ବୈଜୟନ୍ତଙ୍କ ବିରୋଧରେ ଯାଇଥିବାରୁ ଦୁର୍ଗାଶିଷଙ୍କୁ ଏହି ପୁରସ୍କାର ମିଳିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ସ୍କିଲ୍ଡ ଓଡ଼ିଶା ଦକ୍ଷତା ପ୍ରତିଯୋଗିତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ରାଜ୍ୟର 200 ଛାତ୍ରଛାତ୍ରୀ ଭାଗ ନେବେ। 25ଟି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସ୍କିଲ୍ ଓଡ଼ିଶା କମ୍ପିଟିସନରୁ ଜାତୀୟ ସ୍ତରର ପ୍ରତିଯୋଗିତା ଲାଗି ପ୍ରତିଭା ଚୟନ କରାଯିବ। ଏହି ଅବସରରେ 5ଟି ସଂସ୍ଥା ସହିତ ବିଭିନ୍ନ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
Skilled in Odisha is emerging as a global brand. It will certainly help in attracting industries to the state and giving a boost to the economic growth of the state. Taking these initiatives forward, 5 MOUs were signed today with institutions of international repute.
ଆମେ ୱାର୍ଲଡ ସ୍କିଲ୍କୁ ଓଡ଼ିଆ ପୁଅ ଝିଅଙ୍କୁ ପଠାଇବାକୁ ଚାହୁଁଛୁ। 2 ବର୍ଷ ପରେ ରଷିଆରେ ୱାର୍ଲଡ ସ୍କିଲ୍ ହେବ। ମିଶନ 1 2 3 ବା 1 2 3। ଗୋଟିଏ ସ୍ୱର୍ଣ୍ଣ ପଦକ ଦରକାର, 2ଟି ରୌପ୍ୟ ପଦକ ଦରକାର ଏବଂ 3ଟି କାଂସ୍ୟ ପଦକ ଦରକାର।
ବାଲେଶ୍ୱର ଚାନ୍ଦିପୁର ରାସ୍ତାର ହିଡ଼ିଙ୍ଗା ପାତ୍ରପଡ଼ାରେ 3ଟି ବୃହତ୍ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିମଧ୍ୟରୁ ପ୍ରମୁଖ ହେଉଛି ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ପାଇପ୍ ସାହାଯ୍ୟରେ ଗ୍ୟାସ୍ ଆସିବା ପରେ ତାହା ବଟଲିଂ କରାଯାଇ ଅଳ୍ପ ଖର୍ଚ୍ଚରେ ଅଧିକ ଗ୍ରାହକଙ୍କୁ ଯୋଗାଯିବ। ପୂର୍ବରୁ ବର୍ଷକୁ 60 ଲକ୍ଷ ବଟଲିଂ ହେଉଥିବା ବେଳେ ଏହି ପ୍ଲାଣ୍ଟ ଦ୍ୱାରା ଏଣିକି 1 କୋଟି 30 ଲକ୍ଷ ବଟଲିଂ ହୋଇପାରିବ। ସେହିପରି ହଳଦିଆରୁ ପାରାଦୀପକୁ 238 କିଲୋମିଟର ଲମ୍ବ ଇଣ୍ଡିଆନ୍ ଅଏଲ୍ର ଅଶୋଧିତ ତୈଳ ପାଇପଲାଇନ୍ ସମ୍ପ୍ରସାରଣ ପ୍ରକଳ୍ପର ବି ଶୁଭାରମ୍ଭ ହୋଇଛି। ମୋଟ 3ଟି ପ୍ରକଳ୍ପ ପାଇଁ 320 କୋଟି ଟଙ୍କା ବ୍ୟୟ ହୋଇଛି।
ଆମର ଓଡ଼ିଶାର ସବୁଠୁ ବଡ଼ ବଟଲିଂ ପ୍ଲାଣ୍ଟ ବାଲେଶ୍ୱର ବଟଲିଂ ପ୍ଲାଣ୍ଟର କ୍ୟାପାସିଟିକୁ ବଢ଼ାଗଲା। ଆଗ ଏଇଠି ବର୍ଷକୁ 60 ଲକ୍ଷ ବଟଲ ଭର୍ତ୍ତି ହେଉଥିଲା, ଆଜିଠୁ ଏଇଠି 1 କୋଟି 30 ଲକ୍ଷ ବଟଲିଂ ହେଇପାରିବ।
ରାଜ୍ୟରେ ଗ୍ରାମ୍ୟ ସ୍ୱରାଜ୍ୟ ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ହରିପୁର ଗାଁରେ ଏହାର ଶୁଭାରମ୍ଭ ହୋଇଛି। ଏହି ଅଭିଯାନରେ 400 ଅବହେଳିତ ଗାଁକୁ ମାଗଣାରେ ବିଜୁଳି ମିଳିବ। ଏଥିସହିତ ଉଜ୍ଜ୍ୱଳା ଯୋଜନାରେ ମଧ୍ୟ ମାଗଣାରେ ରନ୍ଧନ ଗ୍ୟାସ୍ ଦିଆଯିବ। ପ୍ରତି ଘରେ ଜନଧନ ଆକାଉଣ୍ଟ ସହିତ ସୁରକ୍ଷା ଓ ଜୀବନ ବୀମା ମଧ୍ୟ ପ୍ରଦାନ କରାଯିବ। ସେହିପରି ମିଶନ ଇନ୍ଦ୍ରଧନୁଷ ଯୋଜନାରେ ଗାଁରେ ରହୁଥିବା ପ୍ରତ୍ୟେକ ମା ଓ ଶିଶୁକୁ ମାଗଣା ଟିକାକରଣ କରାଯିବ। ପ୍ରତି ପରିବାର ପାଖରେ କେନ୍ଦ୍ରର 7ଟି ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।
7ଟି ଭାରତ ସରକାରଙ୍କର କଲ୍ୟାଣକାରୀ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ LPG, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଜୁଳି କନେକ୍ସନ, ପ୍ରଧାନମନ୍ତ୍ରୀ ଜନଧନରେ ବ୍ୟାଙ୍କ ଖାତା, 2 ପ୍ରକାର ବୀମା, ସମ୍ପୂର୍ଣ୍ଣ ଟୀକାକରଣ ଆଉ ଉଜାଲାରେ LED bulb ପହଞ୍ଚାଇବା, ୟାର 100% କ୍ରିୟାନ୍ୱୟନ ଇଏ 21,000 ଗାଁରେ ହଉ।
ପ୍ରଥମ ଥର ପାଇଁ ଭାରତ ଓ ପାକିସ୍ତାନ ମିଳିତ ଭାବେ ଆତଙ୍କବାଦ ନିରୋଧୀ ସମରାଭ୍ୟାସ କରିବେ। ଆସନ୍ତା ସେପ୍ଟେମ୍ବର ମାସରେ ରୁଷିଆର ଉରାଳ ପର୍ବତାଞ୍ଚଳରେ ଏ ଅଭ୍ୟାସ କରାଯିବ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଭାରତ ଓ ପାକିସ୍ତାନ ଏଭଳି ମିଳିତ ଅଭ୍ୟାସ କରିବେ। ଭାରତ ଓ ପାକିସ୍ତାନ ସହିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ଅନ୍ୟ 6 ସଦସ୍ୟ ରାଷ୍ଟ୍ର ମଧ୍ୟ ଏଥିରେ ସାମିଲ ହେବେ। ପୂର୍ବରୁ ଜାତିସଂଘର ଶାନ୍ତି କମିଟି ଉଭୟ ଭାରତ ଓ ପାକିସ୍ତାନ ଏକାଠି କାମ କରିଛନ୍ତି। 2001ରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଗଠନ ହୋଇଥିଲା। ପରେ 2017ରେ ଭାରତ ଓ ପାକିସ୍ତାନକୁ ଏଥିରେ ସାମିଲ କରାଯାଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ସପ୍ତାହକର ସଂଘର୍ଷ ପରେ ଆଖି ବୁଜିଲେ ସାଲେପୁର ପୀଡ଼ିତା। ଗତ 21 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ 6 ବର୍ଷର ନାବାଳିକା। ଭଉଣୀ କହିଲେ ଦୋଷୀକୁ ମିଳୁ ଫାଶୀଦଣ୍ଡ। ରାମଲୀଳା ମଇଦାନରୁ ରାହୁଲଙ୍କ ରଣହୁଙ୍କାର। ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସମାଲୋଚନା। କହିଲେ 19ରେ କ୍ଷମତାକୁ ଫେରିବ କଂଗ୍ରେସ। ବିଜେପି କହିଲା ଅଭିଯୋଗ ହାସ୍ୟାସ୍ପଦ। ସାକ୍ଷୀ ନାହିଁ କି ସାଥୀ ନାହିଁ, ପୁଞ୍ଜିଲାଲ ଷଡ଼ଯନ୍ତ୍ରକୁ ପ୍ରମାଣିତ କରିବା ଲାଗି କ୍ରାଇମବ୍ରାଞ୍ଚର ଜୋରଦାର ପ୍ରୟାସ। ଇସ୍ରାଏଲ ପଠାଯିବ ସିସିଟିଭି ହାର୍ଡଡିସ୍କ, ଚିଠିରେ ଲାଗିଥିବା ଲାଳର ହେବ ଡିଏନ୍ଏ ଟେଷ୍ଟ। କୁନ୍ଦୁଲି ଦୁଷ୍କର୍ମ ଅଭିଯୋଗ ଘଟଣାର 7 ମାସ ପରେ ଗ୍ରାଉଣ୍ଡ ଜିରୋରେ ତଦନ୍ତ କମିଶନ। ପୀଡ଼ିତାଙ୍କ ଘର ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ। ମାଙ୍କ ପ୍ରଶ୍ନ, ଝିଅ ତ ଗଲା, ଏବେ କି ନ୍ୟାୟ ଦେବେ ରାଜ୍ୟ ସରକାର? ଏବଂ ନିର୍ବାଚନ ପୂର୍ବରୁ ମହାନଦୀକୁ ନେଇ ମାହୋଲ ବନାଇବାକୁ ବିଜେଡିର ଯୋଜନା। ମେରେ ବଡ଼ ଧରଣର ପଦଯାତ୍ରା ଲାଗି ସଜବାଜ। କଂଗ୍ରେସ ବି କରିବ ଆନ୍ଦୋଳନ। ବିଜେପି କହିଲା ଅପାରଗତା ଲୁଚାଇବାକୁ ଭେଳିକି। ସମୟ ଯାଇଛି ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।